ଥାନା ପାଖରେ ମନ୍ଦିର, ତଥାପି ଲୁଟିଲେ ଚୋର। 2020 କୋଭିଡ ପରଠାରୁ ରାଜ୍ୟରେ ଥିବା ଅନେକ ମନ୍ଦିରରୁ ଚୋରି ହେଉଥିବା ଦେଖିବାକୁ ମିଳୁଛି। ଭଦ୍ରକ ସହରରେ ଏହି କିଛି ଦିନ ମଧ୍ୟରେ ମନ୍ଦିର ଲୁଟେରା ଖୁବ୍ ଜୋରରେ ମାତିଛନ୍ତି। ଗୋଟିଏ ପରେ ଗୋଟିଏ ମନ୍ଦିର ଏହି ଲୁଟେରାଙ୍କ ଦ୍ୱାରା ଟାର୍ଗେଟ କରାଯାଉଛି। ଭଦ୍ରକର ପୁରୁଣାବଜ଼ାର ଥାନାକୁ ଲାଗି ରହିଥିବା ବାବା କଦମ୍ବସ୍ୱର ମନ୍ଦିରରେ ତାଲା ଭାଙ୍ଗି ଚୋରମାନେ ପୂଜା ସାମଗ୍ରୀ ସହ ବାସନକୁସନ ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଥାନାକୁ ଲାଗି ମନ୍ଦିର, ଚୋରଙ୍କର ସାମାନ୍ୟ ଭୟ ହେଲାନି, ଯାହାକି ଲୁଟି ନେଲେ ସବୁକିଛି। ମନ୍ଦିରରୁ ଚୋରି ଏବେ ଲୋକଙ୍କର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ରଞ୍ଜନ ପଣ୍ଡା, ବାବା କଦମ୍ବସ୍ୱର ମନ୍ଦିରର କମିଟିର ଜଣେ ସଦସ୍ୟ।
ବାବା କଦମ୍ବସ୍ୱର ମନ୍ଦିର ଯେଉଁ ଚୋରି ହେଇଛି, ସେ ବାବଦରେ କ'ଣ କହିବେ ଆପଣ?
ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମର ପୂଜକ ଯିଏ ଆସି ସକାଳୁ ଖୋଲିଲା ପରେ ଆମକୁ ଖବର ଦେଲେ। ଆମର ଯେ ପ୍ରତିଷ୍ଠାତା ଅଛନ୍ତି ମନ୍ଦିରର ବାବାକି ମୋତେ ଖବର ଦେଲେ। ଆମେ ଆସି ପହଞ୍ଚିଲା ବେଳକୁ ଚାବି ଭଙ୍ଗା ହେଇଛି। ଠାକୁରଙ୍କର ସମସ୍ତ ସରଞ୍ଜାମ, ଯିଏକି ପିତ୍ତଳ କଂସା, ବାଲ୍ଟି, ନୋଟା, ହାଣ୍ଡି, ସବୁ ଦୀପ ସବୁ କିଛି ନେଇଯାଇଛନ୍ତି। ଆନୁମାନିକ 15ରୁ 20 ହଜାର ଭିତରେ ହେବ ଟଙ୍କା ଚୋରି ହେଇଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଥାନା ପାଖରେ ମନ୍ଦିରଟା, ଥାନା କାନ୍ଥକୁ ମନ୍ଦିର କାନ୍ଥ ଲାଗିଛି। ଏଠି ଥାନାର ଷ୍ଟାଫ୍ ଥାଇ ଥାଇ ଏଠି ମନ୍ଦିରରୁ ଚୋରି ହେଉଛି।
କେବେ ଚୋରି ହେଲା, କେତେବେଳେ ଚୋରି ହେଲା?
କାଲି ରାତିରେ କିଏ ଦୁର୍ବୃତ୍ତମାନେ ନେଇଛନ୍ତି ରାତି ବେଳେ। ଆଉ ବଡ଼ ଦୁଃଖ ଆଉ ପରିତାପ ବିଷୟ, ଭଦ୍ରକ ଜିଲ୍ଲାରେ ପ୍ରଶାସନର ଯେଉଁ ଅପାରଗତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯେଉଁ ଅପାରଗତା ଏଠି ସ୍ପଷ୍ଟିତ ପ୍ରମାଣ ହେଉଛି। ଯେଉଁଟାକି ଆଜି ଯେଉଁ ମନ୍ଦିର କାନ୍ଥକୁ ଥାନା କାନ୍ଥ, ପୁରୁଣାବଜ଼ାର ଥାନା କାନ୍ଥ ଲାଗିଛି, କିଛି ନହେଲେ ବି ରାତିରେ ନାଇଟ୍ ଡ୍ୟୁଟି ଥାନା ଥିବେ। ତେଣୁ ଏଠି ଗୋଟେ ଜିଲ୍ଲା ପୋଲିସ ପ୍ରଶାସନର ଅପାରଗତା ସ୍ପଷ୍ଟିତ ପ୍ରମାଣ ହେଉଛି। ଯେଉଁଠି ଏଠି ଥାନା ପରିସର ମନ୍ଦିର ଚୋରି ହେଉଛି, ତାହେଲେ ଭଦ୍ରକର ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ, ଏଠି ବଡ଼ ପ୍ରଶ୍ନବାଚୀ।
ଧନ୍ୟବାଦ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।